ସୁନା ଗୋରି ତୋ।
କିରେ ଶୁଣୁ କିରେ,
ଆରେ ହଁ ରେ,
ଏଇଟା ଆଜ୍ଞା ମୁଇଁ ଯାଉ କାନସରଗାର ଗଛ ହେତ ସାରୁ, କାନସରଗାର ଗଛ ହେତ ସାରୁ।
ତୁ କୋଉଠୁ? କାଇଁ ମୁଁ ତତେ ଦେଖୁନି, 9 ବର୍ଷ ରହିଲିଣି।
ମୁଇଁ ମେହତରର ପୁଅ, ସୁଲେପାର ମୁଇଁ ବଡ଼ଦଇ।
କି ବଡ? ମୁଇଁ ତାକୁ ମଝିଆ।
ହଁ, ଏଇଟା ଦେଖ ଆପଣ କି ଆଣ୍ଠେଇ ବାଟକି ଜୁହାର ହଉଛି ହୋ ସାହୁ ସାତେ। ମୋର ମା ସାତଣ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ବିଚାରପତି ଜୟ ମତକୁ ଜ୍ୱର ହଉଛି। ଏ ସାହୁ ସାନ୍ତାଳ ମାନେ ଶୁଣ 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 କି ଆଜି ଆମ ବଡ଼କେରଜାଙ୍ଗ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସାଡୁ କିଏ କିଏ କରୁଛ?
ପ୍ରଥମ ପକ୍ଷ କାନସର, ଆରଟା କିଏ ରେ?
ତାପରେ ତାପରେ କାହାକୁ
ସୁଲେଇ ପାଳ, ସୁଲେଇ ପାଳ,
ଛାଟିକି ଦେଇଛ?
ପାଳ କି ଯୋଉ ନଡ଼ା କୁଆଳ ନାଇଁ ମ। ହଁ, ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି ସବୁ ଶାନ୍ତି ଶୃଙ୍ଖଳା ଦେଖିବା ପାଇଁ ହେବେ। ସମାଜକୁ ଗୋଟେ ଶିକ୍ଷା ଦଉଛି ଆଜ୍ଞା, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ ଏବଂ ଥଣ୍ଡା ପାଗ ହଉଛି କମଳ ବ୍ୟବହାର କରିବ। ତମେ ଗଜାଳିଆ ଟୋକା ବ୍ୟବହାର କର ନ କର କର, କିନ୍ତୁ ଘରେ ବୁଢା ବୁଢୀ ଥିଲା ଆଜ୍ଞା ନିହାତି ତାକୁ ଆମକୁ ଦବ। କାରଣ ଥରେ ଦେଖୁଛ ଦେଖୁଛ, ନହେଲେ କଥା କାଠ ହେଇ ରହିବେ। ଏ କଥାକୁ ମାନିବ। ଗଣିଆ ଭାଇ ସବୁ ଭଲ ତ? ଇଏ ବୋପା ଦେଖୁଛ କି? ତେଣୁକରି ଏ କଥାକୁ ମାନିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କଳାକାର ମାନଙ୍କର ନୃତ୍ୟ ଗୀତକୁ ଦେଖିବା ହେବେ ହୋ। ଏ ସାହୁ ହେ। ହେ ମୋର ସାହାତେ ହୋ, ହେ ମୋର ପ୍ରଧାନ ହୋ, ଏଇଠା ମୁଁ ମୋର ସାହାତେ ହୋ ପ୍ରଧାନେ ହୋ, ଏଇଠେ ମୁଁ ଜୁହାର କଲି। ଝାଡୁ କରିବାକୁ ସାହି, ଝାଡୁ କରିବାକୁ ସାହି, ଆସିଛି ଚାଲି, ଆସିଛି ଚାଲି, ଆସିଛି ଚାଲି। ଏଇଠେ ମୁଁ ଜୁହାର କଲି। ମୋର ସାହାତେ ହୋ ପ୍ରଧାନେ ହୋ, ଏଇଠେ ମୁଁ ଗାଈ ଆମ୍ଭ ମାତା ମକର କେହି ନସ୍ତା। ଗୁରୁ ଗାଈ ଆମ୍ଭ ମାତା ମକର କେହି ନସ୍ତା। ବୃକ୍ଷ ଆମରି ଦେବତା, ବୃକ୍ଷ ଆମରି ଦେବତା। ଲଗାଅ ମିଳି, ଲଗାଅ ମିଳି, ଲଗାଅ ମିଳି। ଏଇଠେ ମୁଁ ଜୁହାର କଲି। ମୋର ସାହାତେ ହୋ ପ୍ରଧାନେ ହୋ, ଏଇଠେ।
ମେହେନ୍ତର ଘର ପୁଅ, ତାକୁ ଟିକେ ସାହାଯ୍ୟ କଲ ଉଠେଇବାକୁ। ହଁ, ମେହେନ୍ତର ଘର ପୁଅ କେତେ କେତେ ନୀତି ଶିକ୍ଷା ଦେଇ ଗଲେ ଯେ ଗଛ କେହି କାଟିବନି।
ଆଜ୍ଞା ନମସ୍କାର। ନାଇଁ ଆଜ୍ଞା।
ଯେ ମୁଁ ଦେଖୁଛି ଖାନ୍ଦରେ କେତେ ବୋହିକି ଆଣିଛ, କଣ କଣ କହିଲ ଦେଖି?
ଓ
ଡଲା, ଟୋକେଇ, ଗାଣ୍ଡୁଆ, ଏରା ସବୁ କୋଉଠୁ ଆଣିଲ କିଓ?
ଏ ପ୍ଲାଷ୍ଟିକ ଜିନିଷ ଆଜ୍ଞା। ନାଇଁ ନାଇଁ ନାଇଁ, ମିଶେଇକିନି ଚଉରା ଆଜ୍ଞା ସବୁ ରକ୍ସଟଡ ହେଇଯାଉଛି।
ପ୍ଲାଷ୍ଟିକ ଆଣିଛ କି? ହଁ, ମିଶେଇକି ଆଣିଛ? ଆଚ୍ଛା, ନାଇଁ ଗଛ କାଟିବନି କହିଲ ଯେ ତମେ ବୃତ୍ତି କେମିତି କରୁଛ, ତମ ପେଟ ପୋଷୁଛ କେମିତି?
ଏଇ ଜିନିଷକୁ ଆଣିକି ବ୍ୟବହାର କଣ କରିବା ଆଉ ଆଜ୍ଞା? ବୃତ୍ତି କରୁଛି ଆଜ୍ଞା, ଯୋଉ ଜିନିଷଟା ନଷ୍ଟ ହେଇଯାଉଛି ସେଇଟାକୁ ଆଣିକି ବିକ୍ରି କରିକି କାମ ଚଳଉଛି ଆଜ୍ଞା।
କଞ୍ଚା କାଟୁନ?
କଞ୍ଚା କାଟିଲେ ଆଜ୍ଞା କଣ ହବ?
ଆଚ୍ଛା, ଠିକ ଅଛି।
ସବୁ ଜିନିଷ କଞ୍ଚା କାଟିଲେ ବି ସେ ଶୁଖିବା ପାଇଁ ପଡିବ ଆଜ୍ଞା।
ଆପଣଙ୍କର ଅଭିନୟରେ ଖୁସି ହୋଇ ସାନକେରଜାଙ୍ଗ ଗ୍ରାମର ସୁଗ୍ରୀବ ବାବୁ ଏଆର ଡିପାର୍ଟମେଣ୍ଟରେ ସେ ଡ୍ୟୁଟି କରୁଛନ୍ତି,
ଆଜ୍ଞା। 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 ଓହୋ। ଇଏ ବୋପା।
50 ଟଙ୍କା ଦେଇଛନ୍ତି, ଗ୍ରହଣ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମିଶିଲେ ଯୋଉ ନରସ ଭାଇ ଜାଗୁଆର ବାବା।
କଣ ଗାଣ୍ଡୁଆ ଆଣିଛ, କିନ୍ତୁ କାଇଁ କୁଲା ଜଣା ପଡୁନି?
ଓ କୁଲାଟା ମୁଇଁ ଆଜ୍ଞା ଆଣିବି।
କୁଲା ଜଣା ପଡୁନି ତ କିଏ ଆଣିବ ଯେ? କୁଲା ଧରିକି ଆଇବେ କୁହ।
ଓହୋ ହୋ ହୋ, ସବୁ ଯାତ୍ରାରେ କୁଲାଟିଏ ଲେଖା ଦରକାର ସବୁ
ହଁ, ଦେଖ ଏବେ ଧାନ ବିଲ ପରିପୂର୍ଣ୍ଣ, କୁଲା ନହେଲେ ଶ୍ରୀ ମା ମାନେ କେମିତି କରିବେ କୁହ?
ଆଜ୍ଞା। ନିହାତି ନିହାତି।
ଶୀଘ୍ର କୁଲା ବିକି ଆଣ। ହଁ,
ଦେଖିବି ଆଉ ଡାକିଲେ ବିକ୍ରି କରି ଆଣିବ। ମା ମାନେ ରଖିବେ ମୋର, ଡାକିଦବା ଟିକେ। ଗିଲାୟ ହଗିରିମା ଏଲୋ ଡାଲମା କିଲୋ ମୁଇଁ ଏମସେଲ ଟଙ୍କା ଏ ନାଲକୋ ଟଙ୍କା ବେ ଲଭ ଚକା, ଲଭ ଚକା, ଆଲୋ କଟି କୁଟା କିନି ଲକ୍ଷେ କୋଡ଼ିଏ ମାଇପ ରଖିଛି ଯୁଡ଼ିଏ ଜାଗୁଆର ବାବା, ଜାଗୁଆର ବାବା। ଘମଣ୍ଡ ଦେଖୁଛୁ, ଘମଣ୍ଡ ଦେଖୁଛୁ, ଗିଲ ଗିଲ କୁଲା ଧରିକିନି ଚାଲିଗଲେ। ଆସମ ପଞ୍ଜୁରୀ ଶୁଆଲୋ, ଆସମ ପଞ୍ଜୁରୀ, ଆସମ ପଞ୍ଜୁରୀ ଶୁଆଲୋ, ଆସମ ପଞ୍ଜୁରୀ ଶୁଆ। ହଳଦୀ ବସନ୍ତୀ ଚତୁରୀ କୁଆ, ସୁନା ଚିଡ଼ିଆ, ସୁନା ଚିଡ଼ିଆ। ହସ୍ତେ ଧରି କୁଲା ଦଲା ସୁନା ଚିଡ଼ିଆ।
ଇଏ ପିପା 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 ଲୋ ପିପା।
ଇଏ ମା, ଦେଖିଲି ଦେଖିଲି କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାନ୍ଧିଆ ଠକୁରି ଝିଅଟାକୁ ମୁଇଁ ହେଇଥିପାଇଁ ମଉସା ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖିରେ ନିଏ ନାହିଁ।
ମୁଇଁ କିରା କରିବି ଯେ?
ମୁଇଁ ଆଉ କିରା କରିବି କି ତୁଇ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆରାକୁ ଦେଖିଦେଲେନି କି ଖାଲି ସଲି ସଲି ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣି ସାହୁଏ ଖବର ଦେଇଥିଲା ଆଇକିରି ଦିନ ଦି ପରେ ମନ୍ଦିର ଚାରିପାଖ କେଡ଼େ ସୁନ୍ଦର ଝାଡ଼ ଝପଟ କରିଦେଇକି ଯାଇଥିଲି।
କି ରାହା ଲାଗିଲା ସଉତୁଣି? କିଲୋ କାର ଏମିତି କାମ ପଡ଼ିଲେ ତ ରାତି ଅଧରାଙ୍କୁ ଶହେ ବସେଇ ଦେବେନି କିଲୋ।
ଏ ଝିଅ ଲୋ,
ଓଲେ ନାନୀ,
ରାତିରେ କୁଆଡେ ତାଙ୍କ ଗାଁରେ ଦଣ୍ଡ ହଉଛି ଲୋ।
ଆଲୋ ନାନୀ, ଯିବ ତ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ଓ ହଁ ଲୋ ଝିଅ,
କିଲୋ ମେହେତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି, ଚାଲୁ ଟିକେ ନଇଁକିନି ଜୁହାରଟେ ହେଇ ପଡିବା।
ହଁ ଲୋ ଝିଅ। ଏଇ
ଝିଅ ଦେଖିଲି ଦେଖିଲି କେତେ ମା ସାନ୍ତାଣି ଗୋଡ ହାତ ଲମ୍ବେଇକିନି କେତେ ବଇଛି ଲୋ।
ଏଇ ଆଡ଼କୁ ଟିକେ ଅନ୍ଧାର ଆଡ଼େ ଝିଅ, ମତେ କାହିଁ କିଛି ଦୃଶ୍ୟ ହେଲା ନାହିଁ।
କିଲୋ ତୋର ବାପ କରିଥିଲା କିଲୋ?
କୋଉ କଥା କହୁଛୁ?
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ, ଏଇଠି କୋଉଠି ମୋ ଭାଉଜ ବଇଛି, ମୁଇଁ ନା ହେଇଠି ଡୁଙ୍ଗୁଥିଲି ଯେ ଏଇଠି କୋଉଠି ବଇଥିଲେ ଅନ୍ଧାର ଲାଗିରି ଟିକେ। ଏ ଝିଅ ଲୋ, ଏଇଟା ମା ସାନ୍ତାଣୀ ମଉସା କିଏ ଡାକୁଥିଲା କୁଆଡ଼େ ଗଲା?
ଫଟକିନି ମୁଣ୍ଡିଆଟେ ମାରେ ଆଗ।
ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା? ସଞ୍ଜ ବେଳରେ ଡାକ ଦେଉଥିଲା ଦାଣ୍ଡ ଦୁଆରେ, କାହିଁ ଛାଡ଼ିଗଲା ରାଣ୍ଡି ଛୁଆରେ ମଉସା ଗୋ।
ଆଉ ମାଉସୀ ଗୋ,
ଭଲ ଯୁଗରେ ପଡ଼ିଥିଲା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ଶୁଣ ମା ଭଉଣୀ ଗୋ ମଧୁକ କାହାଣୀ, ଗୋ ମଧୁକ କାହାଣୀ। ଶୁଣ ମା ଭଉଣୀ ଗୋ ମଧୁକ କାହାଣୀ, ଗୋ ମଧୁକ କାହାଣୀ। ଯୁବ ବୟସେ କାନ୍ତ ବର କଲେ ଯାଇ ବିଦେଶେ, କଲମ ଫଟା ବିହି କାମ ଦେଲା ନଇଲା ଆଉ ମଉସା ଗୋ, ଆଉ ଝିଅର ଗୋ ଫଟା କପାଳେ ଲେଖା ଥିଲା କୁଆଡ଼େ ଗଲା? ମଉସା କିଏ ଡାକୁଥିଲା କୁଆଡ଼େ ଗଲା?
ହ୍ୟାଲୋ।
ଆଜ୍ଞା।
ଏ ଝିଏ, ଆମ ଗାଁ ମେହେନ୍ତରକୁ ମୁଁ କହିଲି ଯେ ଆମର କୁଲା ଟିକେ ଦରକାର, ଧାନ ଏବେ ଅମଳ ହେବାର ଅଛି।
ମଉସା, ମଉସା,
ଯେ ତମେ ସେ କହିଲି ଡାକେ କିଏ ଆଣିଦେବେ ବୋଲି ତମ ପରିବାର ଲୋକ, ଯେ ତମେ ତାଙ୍କର କି କିଏ ମୁଁ ଜାଣିନି,
ନାଇଁ ତ ମଉସା, ମୋ ସ୍ୱାମୀ ତ 6 ମାସ ହେଲା ବିଦେଶ ଯାଇଛି, କାହିଁ ଘରକୁ ଆଇନାହାନ୍ତି।
କିନ୍ତୁ ସେ ଡାକିଛି ଯଦି ତମରି କଣ ପଚାରିଲ ସିଏ କି?
ଝିଅ ଲୋ, କେତେ ଏମିତି ମଧୁଆ ଦାଧୁଆ ଆଉଥିଲା ମା।
ଓଲୋ ନାନୀ, ହଁ ଲୋ ନାନୀ, କାଳେ ମାଇନ୍ସ କି ଡ୍ୟୁଟି କରି ଯାଉଥିବେ ଘର ଦେଇକିନି, ଆମେ କେମିତି ଜାଣିବା କିଲୋ?
ଆଜ୍ଞା, ଦେଖ ଟିକେ ଚାଇଲେ ପଚାରି ବୁଝିବ।
ଚାଇଲି ଟିକେ।
ଚାଲୁ ଚାଲୁ ଚାଲୁ। ଆଉ ଖର ତୋର କେଳା
ନୁହେଁ ମୁଁ ଖଳ ପୁରୁଷ, କିଲ ନୁହେଁ ମୁଁ ଖଳ ପୁରୁଷ, କିଲ ତତେ ଡାକୁଅଛି ତୋର ପୁରୁଷ, ତୋ ନାରୀ ନିଜ ତମ କାଳ ତ ଡାକିବାକୁ ଏ କାର ସାହସ, କାର ସାହସ।
ଝିଅ ଲୋ, କହିଲା ମୁଇଁ ଡାକୁଛି ତ ନିଜ ପୁରୁଷ।
ଅଲୋ ନାନୀ, ହଁ ଲୋ, କହୁଛି କାହାର ସାହସ ଅଛି ଯେମିତି ଡାକିବ।
ଏ ଝିଅ ଲୋ, ଇନ୍ଦି ମତେ ତ ଆଉ ନାହାନ୍ତି ବୋଧେ ଲୋକ କେତେ ବୋଲ।
ଅଲୋ ଆଲୋ ନାନୀ, ଯଦି ସେ ଆମ ବର ହେଇଥିଲେ ଆମ ଘର ଭିତରକୁ ତ ଆସିଥାନ୍ତା ଲୋ।
ହଁ, ତୁ ଠିକ କହିଲୁ,
ସେ କାହିଁକି ଦାଣ୍ଡ ଦ୍ୱାର କୁକୁର ନଖିଆ ଭୋକି ହଉଛି କିଲୋ?
ପଚାରିକିରି ବୁଝିବା ନା।
ଚାଲୁ ଟିକେ ପଚାରି ବୁଝିବା ଚାଇଲୁ।
ଏ ସାଉ ଗୋ, ଏଟା ପକା ଡକାତିଆଟା। ଏ ସାଉ ଗୋ, ଏଟା ପକା ଡକାତିଆଟା। ୟା ପାସକେ ଗଲେ ଲଟକି ଯିବ ଯେନ୍ତା ଭାବି କଲଠା। ୟା ପାସକେ ଗଲେ ଲଟକି ଯିବ ଯେନ୍ତା ଭାବି କଲ ଅଠା। ଏ ସାଉ ଗୋ, ଏଟା ପକା ଟାଉଟରିଆଟା। ଏ ସାଉ ଗୋ, ଏଟା ପକା ଡକାତିଆଟା। ଏ ସାଉ ଗୋ, ଏଟା ପକା ଡକାତିଆଟା। ପାସକେ ଗଲେ ଲଟକି ଯିବ ଯେନ୍ତା ଭାବି କଲଠା। ପାସକେ ଗଲେ ଲଟକି ଯିବ ଯେନ୍ତା ଭାବି କଲଠା। ଏ ସାଉ ଗୋ, ଏଟା ପକା ଡକାତିଆଟା। ଏ ସାଉ ଗୋ, ଏଟା ପକା ଡକାତିଆଟା। ଆଉ ଶୁଣ ବିଧିବାର ସୁତା ଗୋ, ଶୁଣ ବିଧିବାର ସୁତା। କାହା ଶିରେ ଘନ ଘଣ୍ଟା ହୋଇତ ହୁଏ ବାଧିତ, ହୁଏ ବାଧିତ। ଶ୍ରୁତି ପରେ କେ ହେଲା ମୁକତ କୁହ ଦୁରିତ।
କଥା ସାରା ଶୁଣିତେ ବୁଝିଲେ, କା ଶିରରେ ଘଣ୍ଟି ବଜା ଯାଇଛି, ଘଣ୍ଟିଟେ ବାଜିକିରି କିଏ ମୁକ୍ତ ହେଇଛନ୍ତି,
କିଏ ଶୁଣିକି ମୃତ ହେଇଛି ନା କଣ? ଘଣ୍ଟି ଶବ୍ଦ ଯୋଉ
ମୁକ୍ତ ହେଇଛନ୍ତି।
କାହା ଶିରେ ଘନ ଘଣ୍ଟା ହୋଇତ ହୁଏ ବାଧିତ, ଶ୍ରୁତି କରି କେ ହେଲା ମୁକତ।
କିଏ ସେଇ ଘଣ୍ଟା ଶବ୍ଦଟା ଶୁଣି, ଶ୍ରୁତି କହିଲେ ଶୁଣି, କାନରେ ଶୁଣି ତାର ମୂର୍ତ୍ତ ହେଇଛି କିଏ?
ଏ ସାହୁ ଗୋ, ଏଟା ପକ୍କା ଦର ବୁଢୀଟା। ଏ ସାହୁ ଗୋ, ଏଟା ପୁରା ବାଞ୍ଝ ଗାଇଟା। ହେ କୋଳରେ ଗୋଟେ ଛୁଆ ନାହିଁ, ଗଲା ମତେ ହତ ହତା। ହେ କୋଳରେ ଗୋଟେ ଛୁଆ ନାହିଁ, ଗଲା ମତେ ହତ ହତା। ଏ ସାହୁ ଗୋ, ଇଟା ପୁରା ବାଞ୍ଝ ଗାଇଟା। ଏ ସାହୁ ଗୋ, ଏଟା ପୁରା ଦର ବୁଢୀଟା। ଏ ସାହୁ ଗୋ, ଏଟା ପୁରା ବାଞ୍ଝ ଗାଇଟା। ଏ କୋଳରେ ଗୋଟେ ଛୁଆ ନାହିଁ, ଗଲା ମତେ ହତ ହତା। କୋଳରେ ଗୋଟେ ଛୁଆ ନାହିଁ, ଗଲା ମତେ ହତ ହତା। ଏ ସାହୁ ଗୋ, ଏଟା ପକ୍କା ଦର ବୁଢୀଟା। ସାହୁ ଗୋ, ଏଟା ପୁରା ପଛ ଖାଇଟା। ଏ ସାହୁ ଗୋ, ଇଟା ପୁରା ପଛ ଖାଇଟା। ଆୟା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା ପଣ୍ଡିତ। ଯାହା ମେହେରବାନୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆୟା ଅତଇ ବଂଶୀ ବାଦନ ହେ, ଅତଇ ବଂଶୀ ବାଦନ। ଶିରରେ ମସ୍ତକ ମୟୂର ମହାନ ପରିଧାରଣ ପରିଧାରଣ। ବଂଶୀ ବାଜିଲେ ହେଲେ ଉତ୍ପନ୍ନ ବୃକ୍ଷ ବାନ। ମୋ କହିବାର କଥା ଆଜ୍ଞା, ବଂଶୀର ଯୋଉଟା ଆଗେ ଲାଷ୍ଟ ମୁଣ୍ଡ, ସେଇଟା କି ମୟୂର ଗୋଟେ ଆଗେ ପୁସ୍ତକରେ ଆଗେ ଗଦା ହେଇଛି। ଯେତେବେଳେ ବଇଁଶୀ ସ୍ୱରଟି ବାଜେ, ସେ ବାଜିବା ଦ୍ୱାରା ଆଜ୍ଞା ବନଲତା ଆଜ୍ଞା ଯାହାକି କହିଛି ବୃକ୍ଷ ମାନେ ସେ ଜୀବନ ପାଆନ୍ତି ଆଜ୍ଞା। ସେଇଟା କଥା ଆଉ।
ହଉ, ବିଶ୍ରାମ ନିଅନ୍ତୁ ଆପଣମାନେ।